ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ କ୍ୟାଲେଣ୍ଡର କିପରି ପ୍ରସ୍ତୁତ କରୁଛେ ତା ବିଷୟରେ ଜାଣିଥିଲେ। ଏହା ସହିତ ଗୋଟିଏ ତାରିଖରୁ ଅନ୍ୟ ଏକ ତାରିଖ ପର୍ଯ୍ୟନ୍ତ କେତେ ଦିନ ହେଉଛି ତାହା ମଧ୍ୟ ଆମେ ହିସାବ କରି ଦେଖିଥିଲେ। ଆଶା କରୁଛି ସମସ୍ତେ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ ଲେଖିଥିବା। ଆଉ ମତେ କହିଲେ, ଆମେ ନୀତିଦିନିଆ ଜୀବନରେ ଯେକୌଣସି ବି କାମ କରୁଛେ, ତାହା ପୂର୍ବରୁ ଆମେ କାହାକୁ ଦେଖିକି କାମ କରୁଛେ? ଭେରି ଗୁଡ, ସମୟକୁ ଦେଖିକି କାମ କରୁଛେ ବା ଘଣ୍ଟାକୁ ଦେଖିକି କାମ କରୁଛେ, ହଁ ନା ନାଇଁ? ତ ଏଇ ଯେ ଘଣ୍ଟାକୁ ଦେଖିକି କାମ କରୁଛେ, ଆମେ ଘଣ୍ଟାରେ କେତେ ସମୟ ହେଇଛି ତାହା ଆମକୁ ଆସୁଥିବାକୁ ପଡିବ ନା ନାଇଁ? ଯେ ଘଣ୍ଟାକୁ ଦେଖିକି କାମ କରୁଛେ, ସେଥିପାଇଁ ଆମକୁ ସମୟ କିପରି ହିସାବ କରାଯାଏ ତାହା ଆମକୁ ଜାଣିବା ନିତାନ୍ତ ଆବଶ୍ୟକ। ତେଣୁକରି ଆମର ପାଠ 19ରେ କ୍ୟାଲେଣ୍ଡର ପ୍ରସ୍ତୁତ ସହିତ ସମୟ ହିସାବ ମଧ୍ୟ ଦେଇଛି। ତ ଆମେ ସେଇ ସମୟ ହିସାବ ପାଠଟିକୁ ପଢିବା। ତ ପାଠ 19ରେ ହିଁ ଗୋଟିଏ ଭାଗଟା ହଉଛି ସମୟ। ଆଚ୍ଛା, ସମୟ ବିଷୟରେ ଜାଣିବା ପାଇଁ ଆମେ କିଛି ଜିନିଷ ଜାଣିଦେବା। ପ୍ରଥମେ ଏକ ଦିନଟା କେତେ ଘଣ୍ଟା, ଏଇଟା ଆମେ ସମସ୍ତେ ଜାଣିଛେ। ଏକ ଦିନଟା କେତେ? 24 ଘଣ୍ଟା। ଆଚ୍ଛା, ସେଇପରି ଏକ ଘଣ୍ଟାଟା କେତେ ମିନିଟ? କେତେ ମିନିଟ? 60 ମିନିଟ। 60 ମିନିଟ। ଯାହାର ମନେ ନାହିଁ ସେ ମନେ ରଖିବ। ସେହିପରି ଏକ ମିନିଟ ଇକ୍ୱାଲ ଟୁ କେତେ ସେକେଣ୍ଡ? 60 ସେକେଣ୍ଡ। ଏଠାରେ ସମୟ ମାପ ପାଇଁ ଘଣ୍ଟା, ମିନିଟ, ସେକେଣ୍ଡ ହଉଛି ସମୟର ଗୋଟେ ଗୋଟେ ଏକକ, ହେଲା କି? ଯେଭଳି ଆମର ଦୈର୍ଘ୍ୟ ମାପ ପାଇଁ ମିଟର, ସେମି ଥିଲା, ଟଙ୍କା ପଇସା ହିସାବ ପାଇଁ ଟଙ୍କା ଓ ପଇସା ଥିଲା, ସେହିଭଳି ସମୟ ଦେଖିବା ପାଇଁ ଘଣ୍ଟା, ମିନିଟ, ସେକେଣ୍ଡକୁ ବ୍ୟବହାର କରିଥାଉ। ଆଚ୍ଛା, ଆମେ ସମୟକୁ ପଢୁଛେ କିପରି ଜାଣିପାରୁନେ? ବର୍ତ୍ତମାନ ଦେଖ, ତୁମର ଏଇ ଘଣ୍ଟାରେ କେତେଟା ବାଜିଛି? ହଁ, 12ଟା ବାଜିବାକୁ ଆହୁରି 15ରୁ 20 ମିନିଟ ବାକି ଅଛି। ବର୍ତ୍ତମାନ 20 ମିନିଟ ବାକି ଅଛି। ତାହେଲେ ଆମେ ଯଦି ଜାଣି ଦଉଛେ 20 ମିନିଟ ପରେ 12ଟା ହେଇଯିବ, ଆମେ ଏଇଟା ପଢି ପାରିଲେ। କିନ୍ତୁ ସବୁଠାରେ ଆମେ ଏହିଭଳି ଘଣ୍ଟା ପାଇବା ନାହିଁ, କାରଣ ଆମେ ସମୟକୁ ଦୁଇ ପ୍ରକାର ହିସାବରେ ପଢିପାରୁ। ଗୋଟେ ହେଲା 12 ଘଣ୍ଟିଆ ହିସାବ, ଆଉ ଗୋଟେ ହେଲା 24 ଘଣ୍ଟିଆ ହିସାବ। ଦେଖ, 12 ଘଣ୍ଟିଆ ହିସାବରେ ଆମେ ପଢିଲା ବେଳକୁ ଆମେ AM ବା PM ଶେଷରେ ଯୋଡି କରି ପଢିବା, କିନ୍ତୁ 24 ଘଣ୍ଟିଆରେ ପଢିଲା ବେଳେ ଆମେ କେବଳ ଘଣ୍ଟାକୁ ବ୍ୟବହାର କରିବା। କିପରି କର ଦେଖ। 12 ଘଣ୍ଟିଆ ହିସାବରେ ଆମେ ଯେତେବେଳେ କହୁଛେ 2ଟା PM, ତାହେଲେ ଏଇ ସମୟଟା ହଉଛି 12 ଘଣ୍ଟିଆ ସମୟ ହେଲା। ଯେତେବେଳେ ମୁଁ କହିବି 4 ଘଣ୍ଟା, 12 ଘଣ୍ଟା, 18 ଘଣ୍ଟା, ଆଉ ଯେତେବେଳେ ଘଣ୍ଟା ଘଣ୍ଟା ଲାଗିଥାଉଛି, ଆମେ ଭାବିଦେବା ଏଇଟା 24 ଘଣ୍ଟିଆ ସମୟରେ କୁହାଯାଉଛି ବୋଲି। ଧ୍ୟାନ ରଖିବା, AM PM ଲାଗିଥିଲେ 12 ଘଣ୍ଟିଆ ସମୟ, ଆଉ ଖାଲି ଘଣ୍ଟା ଲେଖାଯାଇଥିଲେ 24 ଘଣ୍ଟିଆ ସମୟ। ବର୍ତ୍ତମାନ ଦୁଇ ପ୍ରକାର ସମୟ ହିସାବ ମଧ୍ୟରୁ ଆମେ ପ୍ରଥମ ପ୍ରକାରଟା ଦେଖିବା। ଆମେ ପ୍ରଥମ ହଉଛି 12 ଘଣ୍ଟିଆ ସମୟ ହିସାବ। ଆଚ୍ଛା, ମତେ କହିଲେ, ତୁମେ ନ୍ୟୁ ଇୟର ପାଳନ କରିଛେ? ନ୍ୟୁ ଇୟର ଆମେ କେତେବେଳେ ପାଳନ କରୁଛେ ନା ମଧ୍ୟରାତ୍ରି 12ଟାକୁ ପାଳନ କରୁଛେ। ରାତି 12ଟା ହେଇଯାଉଛି, ଆମେ ସେତେବେଳେ କଣ ହ୍ୟାପି ନ୍ୟୁ ଇୟର କହିକି ସମସ୍ତଙ୍କୁ ୱିଶ କରିକି ଜଣାଉଛେ, ହଁ ନା ନାଇଁ? ତ ସେତେବେଳେ ହଉଛି ନ୍ୟୁ ଇୟର ର ଆରମ୍ଭ ହେଲା। ଆଉ ଆମେ ସେଟାକୁ କଣ କହୁଛେ ନା ଆମେ ସେଟାକୁ ପୂର୍ବାହ୍ନ ବୋଲି ବି କହୁଛେ। ନା ଦେଖ, ଯେତେବେଳେ ମଧ୍ୟରାତ୍ରି 12ଟା ଆମର, ଯେତେବେଳେ ରାତିରେ ତମେ ଯେତେବେଳେ ଶୋଉନଥିବ, ସେତେବେଳେ ଦେଖୁଥିବ ରାତିରେ 12ଟା ବାଜୁଥିବ। ବର୍ତ୍ତମାନ ଭାବ କି ବର୍ତ୍ତମାନ ରାତି ହେଇଛି। ରାତିରେ ଯେତେବେଳେ ଘଣ୍ଟା କଣ୍ଟା ଆଉ ମିନିଟ କଣ୍ଟା 12 ଉପରେ ଥାଏ, ସେତେବେଳେ ଆମେ କହିବା 12ଟା AM। ବୁଝିଗଲେ? ଆମର ଯେତେବେଳେ ରାତିରେ 12ଟା ବାଜେ, ସେଇଟା ଆମର AM ହେଇଯାଏ। ତ କଣ କହିବା ନା ମଧ୍ୟରାତ୍ରି ବା ରାତିରେ ଯେତେବେଳେ 12ଟା ବାଜୁଛି, ସେଇ 12ଟା ପରଠାରୁ ଦିନର 12ଟା ପର୍ଯ୍ୟନ୍ତ ଦେଖିବା। ଆମର ବର୍ତ୍ତମାନ ରାତିରେ 12ଟା ବାଜିଗଲା। ବର୍ତ୍ତମାନ 12ଟା ବାଜି ପାରିଛି, କଣ ହେଲା? ଏବେ କଣ ଘଣ୍ଟେ ବାଜିଗଲା, ରାତି ଘଣ୍ଟେ। ତାପରେ ରାତି କେତେଟା ହେଲା? 2ଟା ବାଜିଗଲା। ବର୍ତ୍ତମାନ 3ଟା ବାଜିଗଲା। ବର୍ତ୍ତମାନ 4ଟା ହେଇଗଲା। ବର୍ତ୍ତମାନ 5ଟା ହେଇଗଲା। ବର୍ତ୍ତମାନ 6ଟା ହେଇଗଲା। ଆଉ ବର୍ତ୍ତମାନ 6 ଉପରେ ଘଣ୍ଟା କଣ୍ଟା ଅଛି, 12 ଉପରେ ମିନିଟ କଣ୍ଟା ଅଛି। ବର୍ତ୍ତମାନ 6ଟା ବାଜିଛି। ଏଇ 6ଟା ବାଜିଲେ କଣ, କିଛି ପିଲା ଅଛନ୍ତି ଟ୍ୟୁସନ ଯାଉଥିବା, କିଛି ପିଲା ଅଛନ୍ତି ଘରେ ଉଠିକିରି ପଢୁଥିବା। ଏଇ 6ଟା ବେଳକୁ ପଢୁଛେ। ବର୍ତ୍ତମାନ 6ଟା ପରେ କଣ, ଯେତେବେଳେ 6ଟାରୁ ବାଜି ବାଜି 7ଟା 8ଟା ବାଜି ଯାଉଛି, ଗାଧା ପାଧା ହେଇକି ରେଡି ହେଇଯାଉଛେ। ତାପରେ କଣ ପାଇଁ ରେଡି ହଉଛେ? ସ୍କୁଲକୁ ଯିବା ପାଇଁ। ବର୍ତ୍ତମାନ 9ଟା ବାଜିଲେ କଣ ହଉଛି? ସ୍କୁଲ ଯିବାକୁ ରେଡି ହେଇଯାଉଛେ। 10ଟା ବାଜିଲେ କଣ ହଉଛି? ସ୍କୁଲକୁ ପଳେଇ ଆସୁଛେ। ହେଲା, ମଧ୍ୟରାତ୍ରରୁ 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, ମଧ୍ୟରାତ୍ରିରୁ 10ଟା, 10 ଘଣ୍ଟା ପରେ ତମେ ଉଠିକିରି ସ୍କୁଲକୁ ଆସୁଛ। ବର୍ତ୍ତମାନ 10ଟା ପରେ କଣ ହଉଛି? 11ଟା ହଉଛି, ତମର ଲଘୁସଂଖ୍ୟା ପିରିୟଡ, ହଁ ନା ନାଇଁ? ତାପରେ 12ଟା ହେଇଯାଉଛି। ଦେଖ, ଏଇ 12 ଉପରେ ପୁଣି ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା ରହିଲା ନା? ଯେତେବେଳେ ମଧ୍ୟରାତ୍ରିରୁ ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା ବାହାରି ବୁଲି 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 ଆସି ଆଉ ଥରେ ଦିନ 12ଟା ବେଳକୁ ବି ଆମର ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା 12 ଉପରେ ରହୁଛି। ବର୍ତ୍ତମାନ ଏହି ଯେ 12 ଘଣ୍ଟା ସେ ବୁଲିକି ଆସିଲା, ଏଇ 12 ଘଣ୍ଟାକୁ କହୁଛେ ଆମର ଦିନର ପ୍ରଥମ 12 ଘଣ୍ଟା। ଆଉ ଆକୁ ଆମେ AM ଦ୍ଵାରା ସୂଚଉଛେ। ବୁଝିଗଲେ? ତାହେଲେ କଣ କହିବା? ମଧ୍ୟରାତ୍ରି 12ଟା ପରଠାରୁ ମଧ୍ୟାହ୍ନ 12ଟାର ପୂର୍ବ ସମୟ ପର୍ଯ୍ୟନ୍ତ, ମଧ୍ୟାହ୍ନ 12ଟା ଉପରେ ରହିଗଲେ ଆମେ ସେଟାକୁ AM ବୋଲି କହିବାନି। 12ଟାର ଟିକେ ସମୟ ପୂର୍ବରୁ, ଗୋଟେ ସେକେଣ୍ଡ ପୂର୍ବରୁ ଆମେ କଣ କହିବା? AM ବୋଲି କହିବା। ସେ AM କୁ ଆମେ ପୂର୍ବାହ୍ନ ବୋଲି କହିପାରୁଛେ। ଆଉ ମଧ୍ୟାହ୍ନ 12ଟାରୁ ମଧ୍ୟରାତ୍ର 12ଟା ପୂର୍ବ ସମୟ ପର୍ଯ୍ୟନ୍ତ PM ବା ଅପରାହ୍ନ ବୋଲି କହୁଛେ। ଆଚ୍ଛା ଦେଖ, ବର୍ତ୍ତମାନ ଦିନ 12ଟା ବାଜିଛି। ବର୍ତ୍ତମାନ ଦିନ 12ଟାକୁ କଣ, ବର୍ତ୍ତମାନ ଘଣ୍ଟେ ହେଇଗଲା। ଏବେ କଣ ହବ? ଦେଖ, 2ଟା ହେଇଗଲା, ତମେ ଖାଇବା ବେଲ ବାଜି ଯାଉଛି, ହଁ ନା ନାଇଁ? ବର୍ତ୍ତମାନ 2ଟା ପରେ 3ଟା ହଉଛି, 3ଟା ହଉଛି, ତାପରେ 4ଟା ହଉଛି। ବର୍ତ୍ତମାନ 4ଟା ହେଲା ପରେ 5ଟା ହଉଛି। ଦେଖ, 5ଟା ବାଜିଗଲା ନା? ବର୍ତ୍ତମାନ 4ଟାରୁ 5ଟା ଭିତରେ ଆମେ ସ୍କୁଲରୁ ଘରକୁ ଫେରୁଛେ ନା ନାଇଁ? ବର୍ତ୍ତମାନ ମଧ୍ୟାହ୍ନ 12ଟାରୁ ଆମର PM start ହେଇଯାଇଛି। ହେଲା କି? PM start ମଧ୍ୟାହ୍ନ 12ଟା ବା ଦିନ 12ଟା ସମୟରୁ PM start ହେଇଛି। ବର୍ତ୍ତମାନ ଘଣ୍ଟେ PM, 2ଟା PM, 3ଟା PM, 4ଟା PM, 5ଟା PM କୁ ଘରକୁ ଯାଉଛେ। ବର୍ତ୍ତମାନ 6ଟା PM ପର୍ଯ୍ୟନ୍ତ କଣ ଟିକେ ଖେଳୁଥିବା। ବର୍ତ୍ତମାନ 7ଟା PM ରେ କଣ କରୁଛେ? ଆଉ ଥରେ ପାଠ ପଢିବାକୁ ବସିଥିବା। ବର୍ତ୍ତମାନ 8ଟା PM ହେଇଗଲା, ତାପରେ 9ଟା PM ହେଇଗଲା। ଦେଖ, ବର୍ତ୍ତମାନ କେତେ ହେଲା? 9ଟା PM। ଏବେ 9ଟା PM ରେ ଖାଇ ବସୁଥିବା। ଏହାପରେ 10ଟା PM ରେ ଶୋଇ ପଡୁଥିବା, ହଁ ନା ନାଇଁ? 10ଟା PM ମାନେ କଣ? 10ଟା ରାତି। PM ମାନେ ଏଠି ରାତି। କୋଉଠୁ ଷ୍ଟାର୍ଟ ହେଲା PM ଟା? ଆମର ଖରା ବେଳେ 12ଟାରୁ PM start ହେଲା। ଷ୍ଟାର୍ଟ ହେଇ ହେଇ ବର୍ତ୍ତମାନ ରାତି ପର୍ଯ୍ୟନ୍ତ PM ହିଁ ଚାଲିଛି। ବର୍ତ୍ତମାନ 11ଟା ହେଇଗଲାଣି। କିଏ କିଏ ଶୋଇନାହାନ୍ତି? 11ଟା PM ଯାଇ ଆହୁରି ଚେତା ଅଛନ୍ତି। ବର୍ତ୍ତମାନ 12ଟା ବାଜିବାକୁ ଆହୁରି ଗୋଟେ ମିନିଟ ବାକି ଅଛି, ଆହୁରି ସରିନି। ବର୍ତ୍ତମାନ ଗୋଟେ ମିନିଟ ଯେ ବାକି ଅଛି, ବର୍ତ୍ତମାନ PM ଚାଲିଛି। ଯେତେବେଳେ ସମାନ 12ଟା ହେଇଯିବ, ଆମର AM ହେଇଯିବ। ହେଲା କି? ଆଚ୍ଛା, ଆମର କେତେବେଳେ AM ଟା ଷ୍ଟାର୍ଟ ହଉଛି? ରାତି 12ଟାକୁ AM ଟା ଷ୍ଟାର୍ଟ ହଉଛି। ସରୁଛି କେତେବେଳେ ନା ଖରା ବେଳ 12ଟାର ଟିକେ ସମୟ ପୂର୍ବରୁ ସରିଯାଉଛି। କି କାହିଁକି ନା 12ଟା ହେଇଗଲେ ସେଟା PM start ହେଇଯାଉଛି। ଆଉ 12ଟା ପରଠୁ ସେଇ ଦିନର ରାତି 12ଟାର ଟିକେ ସମୟ ପୂର୍ବକୁ ଆମର PM ଟା ସରିଯାଉଛି। ଆଉ ରାତି 12ଟା ହେଇଗଲେ ଆମର AM ଟା ପୁଣି ଷ୍ଟାର୍ଟ ହେଇଯାଉଛି। ତାହେଲେ ମତେ କହିଲେ, ମଧ୍ୟାହ୍ନ 12ଟା AM ନା PM? PM। ରାତି 12ଟା AM ନା PM? AM। ବୁଝିପାରିଲେ? ତାହେଲେ ଆମେ କଣ ଜାଣିଲେ?
ମଧ୍ୟରାତ୍ର 12ଟା ପରଠାରୁ ମଧ୍ୟାହ୍ନ 12ଟାର ପୂର୍ବ ସମୟ ପର୍ଯ୍ୟନ୍ତ ଏଏମ୍ ବା ଆମେ ପୂର୍ବାହ୍ନ କହିଥାଉ। ଏହା ସହିତ ମଧ୍ୟାହ୍ନ 12ଟାରୁ ମଧ୍ୟରାତ୍ର 12ଟାର ପୂର୍ବ ସମୟକୁ ଆମେ ପିଏମ୍ ବା ଅପରାହ୍ନ ବୋଲି କହିଥାଉ। ହେଲା କି? ଆମେ ଅପରାହ୍ନ 4ଟା ବେଳକୁ ଖେଳିବାକୁ ଯାଉଛେ, ଅପରାହ୍ନ ମାନେ କଣ? ତାହେଲେ ପିଏମ୍ ରେ ଯାଉଛେ। ଆମେ 6:30 ଏଏମ୍ ରେ ମୁଁ ଆଜି ସକାଳେ ଉଠିଲି, ତାହେଲେ ମାନେ କଣ? 6:30, ସକାଳେ 6:30 କୁ ଉଠିଲି ମୁଁ, ପିଏମ୍ ରେ ନାହିଁ, ଏଏମ୍ ରେ ଉଠିଲି। ବର୍ତ୍ତମାନ ଆମେ ପଢିଲେ ସମୟର ଗୋଟିଏ ଉପାୟ, ଯୋଉଟା କି 12 ଘଣ୍ଟିଆ ସମୟ। ଏବେ ଆମେ ଦ୍ୱିତୀୟ ଉପାୟଟା ଦେଖିବା। ତାହା କଣ ଥିଲା? 24 ଘଣ୍ଟିଆ ଉପାୟ। ଆଚ୍ଛା, 12 ଘଣ୍ଟିଆ ସମୟରେ କଣ? ରାତି 12ଟାକୁ ଆମର ଦିନ ଷ୍ଟାର୍ଟ ହେଇଯାଉଥିଲା, ହେଲା କି? କିନ୍ତୁ 24 ଘଣ୍ଟିଆରେ କଣ ହଉଛି ନା ରାତି 12ଟା ତ ଦିନ ଷ୍ଟାର୍ଟ ହଉଛି ହିଁ, କିନ୍ତୁ ସେତେବେଳେ ଆମେ ସେଇଟାକୁ 00 ଘଣ୍ଟା 00 ମିନିଟ ବୋଲି ଲେଖୁ। କିନ୍ତୁ 12 ଘଣ୍ଟିଆରେ କଣ ଲେଖା ହଉଛି? 12ଟା ଏଏମ୍। କିଛି ବୁଝିପାରୁଛେ? ମଧ୍ୟରାତ୍ର ହଉଛି ଆମର ଦିନର ପ୍ରଥମ ସମୟଟା, ଯୋଉଠୁ ଦିନଟା ଆମର ଆରମ୍ଭ ହଉଛି ସମୟ, ସେଟା ହଉଛି ରାତି 12ଟା। ହେଲା କି? ତ ରାତି 12ଟାକୁ ଆମେ 12 ଘଣ୍ଟିଆ ସମୟ ବା ଆମର ଘଣ୍ଟା ଯେ ଦେଖିଲା ବେଳକୁ ଆମେ କିପରି ଦେଖିବା? 12ଟା ଏଏମ୍ ବୋଲି କହିକି ଦେଖିବା। କିନ୍ତୁ 24 ଘଣ୍ଟିଆ ଘଣ୍ଟାରେ ଆମେ କିପରି ଦେଖିବା ନା 00 ଘଣ୍ଟା 00 ମିନିଟ ବୋଲି ଦେଖିବା। ଆଉ ସେ ଘଣ୍ଟା ମିନିଟକୁ କିପରି ଦର୍ଶେଇଥିବ ନା ଦିଟା ବିନ୍ଦୁ ଦ୍ୱାରା ଦର୍ଶେଇଥିବ, 00 ଘଣ୍ଟା 00 ମିନିଟ, ଆଉ ଲାଷ୍ଟକୁ ଘଣ୍ଟା ହିଁ ଲେଖାଯାଉଥିବ। ବୁଝିପାରୁଛେ? ସେହିପରି ସକାଳ 6:20। ସକାଳ 6:20 ନା ଆମର ସକାଳ ମାନେ କଣ? ଏଏମ୍ ନା ପିଏମ୍? ଏଏମ୍ ଥିଲା, କାହିଁକି ନା ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆମର ଏଏମ୍ ଥିଲା। ସକାଳ 6ଟା କଣ ତ ଏଏମ୍ ହେଇଥିବ ନା, ତାହେଲେ 6:20 ଏଏମ୍ ଏଇଭଳି ଲେଖୁଥିଲେ ଆମେ। ଏଏମ୍ ନା ପିଏମ୍ ସାଇଡରେ ଲେଖିକି ଲେଖୁଥିଲେ। କିନ୍ତୁ 24 ଘଣ୍ଟାରେ କଣ ଲେଖା ହବ? 06 ଘଣ୍ଟା 20 ମିନିଟ। ହେଲା କି? ତାହେଲେ 6:20 ଘଣ୍ଟା ଏଇଭଳି ଆମେ ଲେଖିବା। ବୁଝିଗଲେ? ସେହିପରି ମଧ୍ୟାହ୍ନ 12ଟା। ମଧ୍ୟାହ୍ନ 12ଟା ମାନେ କଣ? ଦିନର 12ଟା ନା? ରାତି 12ଟାକୁ ଆମର କଣ ଦିନ ଷ୍ଟାର୍ଟ ହଉଛି, କିନ୍ତୁ ମଧ୍ୟାହ୍ନ 12ଟାରେ କଣ ହଉଛି ନା ଦିନର 12ଟାରେ ଆମର ପୁରା ଦିନର ଅଧା ହେଇଯାଉଛି। ତାହେଲେ ଏଇଟା 12ଟା ପିଏମ ଷ୍ଟାର୍ଟ ହେଇଯାଉଛି। ପ୍ରଥମ 12 ଘଣ୍ଟା ସରିଗଲେ ଏଏମ ଟା ସରିଗଲା, ଦ୍ୱିତୀୟ 12 ଘଣ୍ଟାଟା ହଉଛି ପିଏମ। ଆମର 24 ଘଣ୍ଟା, ଆମର ଗୋଟିଏ ଦିନଟା 24 ଘଣ୍ଟା, ସେ 24 ଘଣ୍ଟା ଦି ଭାଗରେ ବିଭକ୍ତ କରାଯାଇଛି। ସେଟା ହଉଛି 12 ଘଣ୍ଟିଆ ସମୟ। ପ୍ରଥମ 12 ଘଣ୍ଟା ହଉଛି ଏଏମ, ଦ୍ୱିତୀୟ 12 ଘଣ୍ଟାଟା ହଉଛି ପିଏମ। କିନ୍ତୁ 24 ଘଣ୍ଟିଆ ସମୟରେ କଣ ହଉଛି ନା ପୁରାପୁରି 24 ଘଣ୍ଟାକୁ ଗୋଟିଏ ଘଣ୍ଟାରେ ରଖା ହେଇଯାଇଛି। ସେଟା ଶୂନରୁ ଆରମ୍ଭ ହେଇକି 23 ଘଣ୍ଟା 59 ମିନିଟ 59 ସେକେଣ୍ଡରେ ସରିଯାଉଛି। 24 ଘଣ୍ଟାରେ ସରୁନାହିଁ। ଆମେ 24 ଘଣ୍ଟିଆ ଘଣ୍ଟାରେ କେବେ ବି 24 ଘଣ୍ଟା ବୋଲି ଦେଖୁନାହୁଁ। ସେଟା ସବୁବେଳେ 23 ଘଣ୍ଟା 59 ମିନିଟ 59 ସେକେଣ୍ଡରେ ହିଁ ସରୁଛି। କିନ୍ତୁ ଷ୍ଟାର୍ଟ ହଉଛି କେତେବେଳେ? ତାପରେ 00 ଘଣ୍ଟା 00 ମିନିଟ 00 ସେକେଣ୍ଡରେ ଷ୍ଟାର୍ଟ ହେଇଯାଉଛି। ବୁଝିଗଲେ? ବର୍ତ୍ତମାନ ମଧ୍ୟାହ୍ନ 12ଟାକୁ ଆମେ କିପରି ଲେଖିପାରିବା? 12ଟା ପିଏମ ବି ଲେଖିପାରିବା। କିନ୍ତୁ ଏଠି କଣ ଲେଖିବା? ଦିନର ପ୍ରଥମ ସମୟଟା 24 ଘଣ୍ଟାରେ କଣ? 00 ଘଣ୍ଟା 00 ମିନିଟ। ତ ସେଇଠୁ ଆରମ୍ଭ ହେଇକି ବର୍ତ୍ତମାନ ଦିନର 12 ଘଣ୍ଟା ପର୍ଯ୍ୟନ୍ତ ହିଁ ଯାଇଛି। ତାହେଲେ 12 ଘଣ୍ଟା ବୋଲି ଲେଖିବା। ବୁଝିଗଲେ? ବର୍ତ୍ତମାନ ମଧ୍ୟାହ୍ନ 12ଟା ପରେ ଆମେ ଖାଉଛେ କେତେବେଳେ? ହଁ, କେତେବେଳେ ଖାଉଛେ? ଦିନ 12ଟା ନା ଦିନ 2ଟା? 2ଟା। ଆଚ୍ଛା, ଦିନ 2ଟାକୁ ଆମେ କିପରି ଲେଖିବା? ଆଚ୍ଛା, 12ଟା ପରେ ତ ଆମର ପିଏମ ଷ୍ଟାର୍ଟ ହେଇଯାଉଛି, ତାହେଲେ ଦିନ 2ଟା ବି ଆମର ପିଏମ ରେ ଯାଉଛି। ହେଲା କି? 2ଟା ପିଏମ। 12ଟା ପରେ କଣ ହଉଛି? ତାପରେ ଆଉ ଥରେ ଘଣ୍ଟେ 2ଟା ହଉଛି ନା ନାଇଁ? ସେଇ 2ଟାକୁ ଆମେ 2ଟା ପିଏମ ବୋଲି ଲେଖିବା। ବର୍ତ୍ତମାନ 24 ଘଣ୍ଟିଆ ସମୟରେ ଦେଖ ନା, 24 ଘଣ୍ଟିଆ ସମୟରେ ପ୍ରଥମ 12 ଘଣ୍ଟା ସରିଲା ପରେ ତାପରେ 13ଟା, 14ଟା, 15ଟା, 16ଟା ଏଇଭଳି ଷ୍ଟାର୍ଟ ହଉଛି। ଆଉ ଥରେ ଘଣ୍ଟେ 2ଟା 3ଟା ହଉନାହିଁ। ତାହେଲେ ଆମେ କଣ ହବ? ପ୍ରଥମ 12 ଘଣ୍ଟା ତ ହେଇଯାଇଛି, ତାପରେ 13ଟା 14ଟା ହେଇଛି। ଲାଷ୍ଟକୁ ଘଣ୍ଟା ଲେଖିବା।
ବୁଝିପାରୁଛେ କିଛି ନା? ଆମେ କଣ କରୁଛେ ନା, ଯେତେବେଳେ ପିଏମ ହେଇଯାଉଛି, ଆମେ ସେତେବେଳେ 12 ଘଣ୍ଟା ଯୋଡ଼ି ଦଉଛେ 24 ଘଣ୍ଟିଆ କରିବା ପାଇଁ। ନା କିପରି ଦେଖ, ଏଠାରେ ଦେଖ, ମଧ୍ୟାହ୍ନ 12ଟାକୁ 12 ଘଣ୍ଟା ହିଁ ଲେଖିଲେ, କିନ୍ତୁ ମଧ୍ୟାହ୍ନ 12ଟା ପରେ ଘଣ୍ଟେ ଯେତେବେଳେ ହଉଛି ଆମେ କିମ୍ବା 2ଟା ଯେତେବେଳେ ହଉଛି, ଆମେ କଣ କରୁଛେ? ଦିନ 2ଟା, ତାହେଲେ 2ଟା ପିଏମ ବୋଲି ଦେଖୁଛେ। କିନ୍ତୁ ଏଠାରେ କଣ କରୁଛେ? 12ଟା ପରେ 2 ଘଣ୍ଟା ଆହୁରି ହେଇଛି ନା, ତାହେଲେ 12 ଘଣ୍ଟା ଯୁକ୍ତ 2 ଘଣ୍ଟା ଇକ୍ୱାଲ 14 ଘଣ୍ଟା ବୋଲି ଲେଖୁଛେ। ବୁଝିପାରୁଛେ? ଯେତେବେଳେ ଆମେ ଅପରାହ୍ନ ସମୟଟାକୁ ବା ପିଏମ ସମୟଟାକୁ 12 ଘଣ୍ଟା ବଦଳରେ 24 ଘଣ୍ଟାରେ ଆମେ ସୂଚେଇବା, ସେତେବେଳେ ଆମେ 12 ଘଣ୍ଟା ଯୋଡ଼ିଦେବା। କିପରି? ତାହେଲେ କଣ କରିବା? ଅପରାହ୍ନ ସମୟ ବା ପିଏମ ରେ ସୂଚିତ ସମୟରେ 12 ଘଣ୍ଟା ଯୋଗ କରିଦେଲେ ଆନ୍ତର୍ଜାତିକ ସମୟ ବା 24 ଘଣ୍ଟା ସମୟରେ ପରିଣତ ହୋଇଯିବ। ଆଚ୍ଛା, ଏହାପରେ ଦେଖିବା, ଆନ୍ତର୍ଜାତିକ ସମୟକୁ 12 ଘଣ୍ଟା ବିୟୋଗ କରି 12 ଘଣ୍ଟିଆ ସମୟରେ ପ୍ରକାଶ କରାଯାଇ ପିଏମ ଦ୍ୱାରା ସୂଚିତ କରାଯାଏ। ଆଚ୍ଛା, ଆମର ଆନ୍ତର୍ଜାତିକ ସମୟଟା କୋଉଠୁ ଆରମ୍ଭ ହଉଛି? 00 ଘଣ୍ଟା 00 ମିନିଟ 00 ସେକେଣ୍ଡରୁ ଆରମ୍ଭ ହଉଛି, ଯୋଉଟା କି ମଧ୍ୟରାତ୍ରିରୁ। ସେଠୁ ଆରମ୍ଭ ହେଇ ପ୍ରଥମ 12 ଘଣ୍ଟାରେ ଆମର ମଧ୍ୟାହ୍ନ ପର୍ଯ୍ୟନ୍ତ ପଳେଇ ଯାଉଛି ଏବଂ ମଧ୍ୟାହ୍ନ ପରଠାରୁ 13 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା ହେଇଯାଉଛି। ଆଉ ସେତେବେଳେ କଣ ଆମର ଗୋଟିଏ ସମୟ ହଉଛି 20ଟା 45 ଘଣ୍ଟା। ତା ଅର୍ଥ କଣ? ଆମର ଗୋଟିଏ ଘଣ୍ଟାରେ 20ଟା ପର୍ଯ୍ୟନ୍ତ ଥାଉଛି କି ନଥାଉଛି? ତାହେଲେ ଏଇଟା ନିଶ୍ଚିତ ଭାବରେ କଣ ଆମର 24 ଘଣ୍ଟିଆ ସମୟରେ ଦେଇଛି। ତାହେଲେ ଆମେ କଣ କରିବା? ଏଇ 20ଟାରୁ ଆମେ 12ଟା ବିୟୋଗ କରିଦେବା। 20 ଫେଡ଼ାଣ 12 କେତେ ହବ? 8 ନା? ତାହେଲେ ଏଠି 8ଟା 45 ପିଏମ ହେଇଛି। ଆଉ ଯେହେତୁ ଏଥିରୁ 12 ବିୟୋଗ କରିହେଲା, ତାହେଲେ ଆମେ ସେଇଠି କଣ ଲେଖିବା? ପିଏମ ଦ୍ୱାରା ସୂଚେଇ ଦେବା। ଯଦି 12 ବିୟୋଗ କରି ହଉନଥାନ୍ତା, ତାହେଲେ ଏଏମ ହିଁ ଲେଖାଯାଇଥାନ୍ତା। ବୁଝିପାରିଲେ? ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଜାଣିବା, ଆମେ ଇଂଲିଶରେ କଣ କହୁଛେ ନା, ମଧ୍ୟାହ୍ନ 12ଟାକୁ ଇଂଲିଶରେ ନୁନ୍ ବୋଲି କହୁଛେ ଆଉ ମଧ୍ୟରାତ୍ର 12ଟାକୁ ମିଡନାଇଟ ବୋଲି କହୁଛେ। ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ସମୟ ଗୁଡ଼ିକୁ ଦେଇଦେଇଛି। ସେଇଟାକୁ 12 ଘଣ୍ଟିଆ ସମୟ ଆଉ 14 ଘଣ୍ଟିଆ ସମୟରେ କିପରି ପଢିବା ତାହା ଲେଖ ବୋଲି କହିଛି। ଆଚ୍ଛା, ସକାଳ 6ଟା 20, ସେଟା ଏଏମ ହେଇଥିବ ନା ପିଏମ ହେଇଥିବ? ସକାଳ ନା, ମଧ୍ୟରାତ୍ର 12ଟାରୁ ଆରମ୍ଭ ହେଇକି ସକାଳ 6ଟା ହେଇଛି, ତାହେଲେ ନିଶ୍ଚିତ ଏଏମ ହେଇଥିବ। 6ଟା 20 ଏଏମ ହେଲା କି? ମଧ୍ୟାହ୍ନ ପୂର୍ବରୁ ଯେତେ ସବୁ ଅଛି ଏଏମ, ମଧ୍ୟାହ୍ନ ପରେ, ମଧ୍ୟାହ୍ନ ମାନେ କଣ? ଦିନ 12ଟା ପରେ ସବୁ ଯାକ ପିଏମ, ଦିନ 12ଟା ପୂର୍ବରୁ ସବୁ ଯାକ ଏଏମ। ଆଚ୍ଛା, 24 ଘଣ୍ଟିଆରେ କଣ ହବ ନା, ଯେତେ ସବୁ ସମୟ ଏଏମ ରେ ଅଛି ନା, 12 ଘଣ୍ଟିଆରେ ଯାହା ହବ, 24 ଘଣ୍ଟାରେ ତାହା ହିଁ ହବ। ଲେଖ, 6ଟା 20 ଘଣ୍ଟା ହେଇଯିବ ଏଠି। ବୁଝିଗଲେ ନା? ଏଏମ ରେ ଯଦି ଅଛି, ତାହେଲେ ସେତିକି ହିଁ ରହିଯିବ, ଖାଲି ଘଣ୍ଟା ହିଁ ଲେଖା ହେଇଯିବ। ତାପରେ ଅପରାହ୍ନ 3ଟା 25। ଅପରାହ୍ନ ମାନେ କଣ? ମଧ୍ୟାହ୍ନ ବା ଦିନର 12ଟା ପରେ ଯାହା ସବୁ ଷ୍ଟାର୍ଟ ହଉଛି ଅପରାହ୍ନ ବା ପିଏମ। ତାହେଲେ 3ଟା 25 ପିଏମ। ଆଚ୍ଛା, ସେଇଟାକୁ ଆମେ 24 ଘଣ୍ଟାରେ କିପରି କରିବା ନା, ଦିନର 12ଟା ପରେ ହିଁ କହିଲେ ଆମେ କଣ କରିବା? ଘଣ୍ଟାରେ 12 ଘଣ୍ଟା ମିଶେଇ ଦେବା। ଏଠି 3 ଘଣ୍ଟା ହେଇଛି, 3 ଘଣ୍ଟା ଯୁକ୍ତ 12 ଘଣ୍ଟା କେତେ? 15 ଘଣ୍ଟା ବା 15ଟା 25 ଘଣ୍ଟା। ବୁଝିଗଲେ? ଏହାପରେ ଅପରାହ୍ନ 2ଟା ବାଜିବାକୁ 20 ମିନିଟ ବାକି ଅଛି। ଅପରାହ୍ନ ମାନେ କଣ? ଦିନର 12ଟା ପରେ ନା? ଆଚ୍ଛା, ଦିନର 12ଟା ପରେ 2ଟା ବାଜିବ 20 ମିନିଟ ବାକି ଅଛି, ତାହେଲେ କେତେ ହେଇଥିବ? 1ଟା, ଭେରି ଗୁଡ, 40 ପିଏମ ନା ଏଏମ? ପିଏମ। ବର୍ତ୍ତମାନ ସେଟା 24 ଘଣ୍ଟାରେ କେତେ ହବ ନା, ଅପରାହ୍ନ ସମୟଟା ନିଶ୍ଚିତ ଭାବେ 12 ଘଣ୍ଟା ମିଶେଇବା, କାହିଁକି ନା ଦିନର ପ୍ରଥମ 12 ଘଣ୍ଟା ସରିଲା ପରେ ଦ୍ୱିତୀୟ 12 ଘଣ୍ଟାଟା ଷ୍ଟାର୍ଟ ହେଇଯାଇଛି। ତ ପ୍ରଥମ 12 ଘଣ୍ଟା ଯୁକ୍ତ 1 ଘଣ୍ଟା, 13 ଘଣ୍ଟା 40 ମିନିଟ, 13ଟା 40 ଘଣ୍ଟା। ଆମର 24 ଘଣ୍ଟାରେ ସବୁ ଯାକ ଘଣ୍ଟା ଘଣ୍ଟା ବୋଲି ଲେଖୁଛେ, କିନ୍ତୁ 12 ଘଣ୍ଟାରେ ସବୁ ଯାକ ଏଏମ ପିଏମ ବୋଲି ଲେଖୁଛେ। ମଧ୍ୟରାତ୍ର 12ଟା। ଆଚ୍ଛା, ମଧ୍ୟରାତ୍ର ଯେ 12ଟା ହଉଛି ବା ରାତି 12ଟା, ଆମେ ଯେ ହ୍ୟାପି ନ୍ୟୁ ଇୟର କହୁଛେ, ସେତେବେଳେ ଆମେ ସେଇଟାକୁ କଣ ବୋଲି ପଢିବା? ଏଏମ ନା ପିଏମ? ଏଏମ ବୋଲି ପଢିବା, 12ଟା ଏଏମ, କାହିଁକି ନା ଦିନର ପ୍ରଥମ ସମୟଟା ସେଇଠୁ ଆରମ୍ଭ ହଉଛି। ଆଚ୍ଛା, 24 ଘଣ୍ଟାରେ ସେଇଟା କଣ ଲେଖିବା ନା, 00ଟା 00 ଘଣ୍ଟା, 00 ଘଣ୍ଟା 00 ମିନିଟ ନା, ଆମେ ଏଇଭଳି ଲେଖିବା, 00 00 ଘଣ୍ଟା। ବୁଝିଗଲେ? ଏହାପରେ ପର ପ୍ରଶ୍ନଟି ଦେଖିବା, ସେ କଣ ଦେଇଛି? 12 ଘଣ୍ଟିଆ ସମୟରେ ପ୍ରକାଶ କର। ଯଦି 12 ଘଣ୍ଟିଆ ସମୟରେ ମାଗିଛି, ତାହେଲେ ସିଏ ନିଶ୍ଚିତ 24 ଘଣ୍ଟିଆ ସମୟରେ ଦେଇଥିବ। ଆଚ୍ଛା, 17:50 ଘଣ୍ଟା। ଆଚ୍ଛା, 17ଟା ହଉଛି ଏଟା ଘଣ୍ଟା, ଏଇଟା ହଉଛି ମିନିଟ। ତାହେଲେ ଆମେ କଣ କରିବା? 12 ଘଣ୍ଟା ବିୟୋଗ କରିଦବା, ହେଲା କି? କାହିଁକି ନା ଏଠି 12 ଘଣ୍ଟା ବିୟୋଗ କରିପାରିବା। ତାହେଲେ 12 ଘଣ୍ଟା ଯଦି ବିୟୋଗ କଲେ କେତେ ହବ? 5:50। ଆମେ ବିୟୋଗ କରିପାରିଲେ ନା, ତାହେଲେ ଏଇଟା ପିଏମ ବୋଲି ଦେବା, କାହିଁକି ନା ଏଇଟା ଦିନର ପ୍ରଥମ 12 ଘଣ୍ଟା ପାର ହେଇକିରି ଦ୍ୱିତୀୟ 12 ଘଣ୍ଟା ବେଳକୁ ଆସିଛି। ଏଠାରେ ଦେଖିବା, 8ଟା 55 ଘଣ୍ଟା। ବର୍ତ୍ତମାନ 8ରୁ 12 ଘଣ୍ଟା ବିୟୋଗ କରିହବ ନାଇଁ ନା? ତାହେଲେ ଆମେ ଯେମିତି ସେମିତି ରଖିଦେବା। 8:55, ବିୟୋଗ କରିହେଇନି, ତାହେଲେ ଏଏମ୍। ଯେତେବେଳେ ଆମର ବିୟୋଗ କରିହଉଛି ସେତେବେଳେ ପିଏମ, ଯେତେବେଳେ ଆମର ବିୟୋଗ କରିହଉନି ସେଟା ଏଏମ୍। ଆଚ୍ଛା, 00 ଘଣ୍ଟା 00 ମିନିଟ, ଆମେ ଏଟାକୁ କଣ ବୋଲି ଲେଖିବା? ଆମେ ଜାଣିଛେ ଦିନର ପ୍ରଥମ ସମୟଟା, ତାହେଲେ କଣ? 12ଟା ଏଏମ୍। ବର୍ତ୍ତମାନ 23:35 ଘଣ୍ଟା, ତାହେଲେ କଣ ହବ? 12 ଘଣ୍ଟା ପରେ ଆସିଛି ନା 23ଟା, ତାହେଲେ 23ରୁ 12 ଗଲେ କେତେ ହବ? 11 ଘଣ୍ଟା 35। ପିଏମ ହବ, ଏଏମ ନାହିଁ। ବୁଝିଗଲେ? ଏହାପରେ 21ଟା 42ରେ କଣ ହବ ନା, 21 ଘଣ୍ଟା କେତେବେଳେ ହେଇଛି ନା, ଦିନର ପ୍ରଥମ 12 ଘଣ୍ଟା କ୍ରସ୍ କଲା ପରେ ହିଁ 21 ଘଣ୍ଟାଟା ଆସିଥିବ। ତାହେଲେ ଏଥିରୁ 12 ଘଣ୍ଟା ବିୟୋଗ କରିପାରିବା। 21ରୁ 12 ଗଲେ କେତେ ହବ? ବିୟୋଗ କରିବା, ତାକୁ ଲେଖିବା, ଆଉ ସେଟା ନିଶ୍ଚିତ ଭାବେ ପିଏମ ରେ ହିଁ ଥିବ। ତ ଆଜି ଆମେ କଣ ଜାଣିଲେ ନା, ଆମେ ଦୁଇ ପ୍ରକାର ସମୟ ପଢିବାର ଜାଣିଲେ। ଗୋଟେ ହେଲା 12 ଘଣ୍ଟିଆ ସମୟ, ଆଉ ଗୋଟେ ହେଲା 24 ଘଣ୍ଟିଆ ସମୟ। ତ ଆମେ 24 ଘଣ୍ଟିଆ ସମୟଟାକୁ 12 ଘଣ୍ଟିଆରେ ସମୟରେ ପ୍ରକାଶ କରିବା ବି ଦେଖିଲେ। ଏହାକୁ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ ଲେଖିବା। ବୁଝିଗଲେ? ଧନ୍ୟବାଦ।